ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଦାସ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅଞ୍ଜଳି ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ଆଶୀର୍ବାଦରୁ ମୁଁ ତ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ଆପଣମାନେ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଥାଆନ୍ତୁ। ସମୟ ତ ଆସିକି ହେଲାଣି 7:30। ମୁଁ ତ ମୋର ନିତ୍ୟକର୍ମ ସାରି ସାରିଲିଣି। ଆଉ ଆସନ୍ତୁ ଏବେ ଦେଖିବା ମୋ ରାମ କ'ଣ କରୁଛି। ମୁଁ ତାକୁ ଶୁଆଇଥିଲି ଗୋଟେ ପଟିଆ, ଆଉ ସିଏ ଶୋଇପଡ଼ିଛି ଅନ୍ୟ ଗୋଟେ ପଟିଆ ହେଇକି। ରାତି 12:30, 1 ପର୍ଯ୍ୟନ୍ତ ଚଗଲା ହେବ, ପୁଣି ଏପର୍ଯ୍ୟନ୍ତ ବି ଶୋଇକି ରହିଛି ପୁଅ। ଆସନ୍ତୁ ଦେଖିବା ସେ କେମିତି ଶୋଇଛି ଆଉ କେତେବେଳେ ଉଠୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ଏଇପଟିଆ ମୁଣ୍ଡ ଦେଇକି ଶୁଆଇଥିଲି, ହେଲେ ସିଏ ବୁଲି ବୁଲି ଆସିକି ଏପଟିଆ ମୁଣ୍ଡ ଦେଇକି ଶୋଇପଡ଼ିଛି। ରାମ, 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 ବାବା, ଓଲ ବାବା, ଏଇ ରାମ, ରାମ ବାବା ନିଦରେ ବି ହସି ଦଉଛି। ଇଲୋ ବାବା ଲୋ, ଇଲୋ ବାବା, ଓହ। ଛାଡ଼ନ୍ତୁ ଫ୍ରେଣ୍ଡ ମାନେ, ସିଏ ତ ନିଦରେ ଶୋଇଛି ନା, ତାକୁ ଉଠେଇବା ଆଦୌ ଭଲ ନୁହଁ। ସେ ଶୋଇଛି, ଶୋଇଥାଉ, ପରେ କଥା ହେବା। କହୁନୁ ଗୁଡ୍ ମର୍ଣ୍ଣିଂ ମାମା। ରାମ, ଗୁଡ୍ ମର୍ଣ୍ଣିଂ କହୁନ। ଗୁଡ୍ ମର୍ଣ୍ଣିଂ। ଟିକେ ଶୋଇମି। ଇଲୋ ବାବା, ଓ ରାମ ମତେ ମାରିଲା। ମାରୁଛୁ, ମାରୁଛୁ। ଫ୍ରେଣ୍ଡ ମାନେ, ମୁଁ ଏବେ ଏଇ ଛଞ୍ଚଣାକୁ ଭାଜିବାକୁ ନେଉଛି, କାଟି ଦେଉଛି ଏବେ ଦେଖନ୍ତୁ।
ବାବା ଅଛି ଗଲୁ, ବାବା ଅଛି ଗଲୁ, ବାବା ଏଇଲୋ ବାବା, ମୋ ବାବା ଯା କାଁ ଆଇଲୁ? କାଁ ବାବା ଯା କା ବାବା ଲୋ ବାବା, ମୁହଁ ଦେଖେଇବୁନୁ କି? ସେ ମୁହଁ ଦେଖେଇବନି, ମନା କଲା। ଦେଖନ୍ତୁ, ରାମ ତ ଏବେ ଖେଳିବାରେ ବ୍ୟସ୍ତ। ଆପଣମାନେ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ ନ କରିକି ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମର ଆଜିକାଲି ଛଞ୍ଚିଣା ଭଜା ହେଇଛି, ହେଲେ ଆଉ କିଛି ବି ରୋଷେଇ ହେଇନି। ଭାତ ହେଇଯାଇଛି, ଭାତରେ ଆଳୁ ପଡ଼ିଥିଲା ଆଉ ଛଞ୍ଚିଣା ଭଜା ହେଇଥିଲା ଆମର। ଆଉ ମୋ ମଝିଆ ବୋଉ, ମାନେ ମୋର ଯେଉଁ ମଝିଆ ଶାଶୁ, ସେ ଯାଇଛନ୍ତି ମାଛ ଧରିବା ପାଇଁ। ମାଛ ଆଣିଲେ ଆମର ରୋଷେଇ ହେବ। ଏପର୍ଯ୍ୟନ୍ତ ଅଲଗା କିଛି ବି ରୋଷେଇ ହେଇନି। ହେଲେ 12ଟା ଆସିକି ଟାଇମ୍ ହେଲାଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି ବୋଉ। ଦେଖାଯାଉ ମଝିଆ ବୋଉ କେତେବେଳେ ଆସୁଛନ୍ତି ଆଉ ଆମର ରୋଷେଇ କେତେବେଳେ ହେଉଛି। ମାନେ ଏବେ ରାମର ମଝିଆ ମା ଆସିଯାଇଛନ୍ତି ମାଛ ନେଇକି, ଆଉ ଆମର ଏବେ ରୋଷେଇ ହେବ। ଆମେ ଚିଙ୍ଗୁଡ଼ି ମାଛ ଖାଇବା। ବାପରେ, ଏ ବାପ, କେତେ ଜୋରେ ମୋତେ ମାରୁଛି। ଆସନ୍ତୁ ଏବେ ଖାଇବା ଆମ ମଝିଆ ବୋଉଙ୍କର ହାତ ରନ୍ଧା ରୋଷେଇ, ଚିଙ୍ଗୁଡ଼ି ମାଛ ତରକାରୀ। ଆଉ ଏବେ ଦେଖନ୍ତୁ, ମୁଁ ମଧ୍ୟ ଚିଙ୍ଗୁଡ଼ି ମାଛକୁ ଭାଜି ଦେଉଛି। ତାପରେ ରାତି ପାଇଁକି ରୋଷେଇ ସାରିଦେବି ବୋଲିକି। ଚିଙ୍ଗୁଡ଼ି ମାଛ ଭଜା ବି ଆମର ସରି ଆସିଲାଣି। ଦେଖନ୍ତୁ କେମିତି ଲାଲ ଦେଖାଗଲାଣି ଚିଙ୍ଗୁଡ଼ି। ଆଉ ଏବେ ମୁଁ ଚିଙ୍ଗୁଡ଼ି ମାଛ ଫ୍ରାଏ କରୁଛି, ଆପଣମାନେ ଦେଖନ୍ତୁ।
ଏବେ ତ ଆମର ଚିଙ୍ଗୁଡ଼ି ମାଛ ଫ୍ରାଏ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ତାର କଲର୍ କିପରି ଦେଖାଯାଉଛି, ମୋତେ କମେଣ୍ଟ କରିକି କହିବେ। ଆପଣମାନଙ୍କ ମଧ୍ୟରୁ କାହାକୁ ଚିଙ୍ଗୁଡ଼ି ମାଛ ଭଲ ଲାଗେ ବି କମେଣ୍ଟ କରିକି କହିବେ। ଆଜି ପାଇଁ ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଆଶୀର୍ବାଦ ମୋର ନିହାତି ନିହାତି ଦରକାର। ରହୁଛି, ନମସ୍କାର।